ନମସ୍କାର ସାଙ୍ଗମାନେ, ମୁଁ ରାକେଶ ଆଜି ଆପଣଙ୍କ ପାଖକୁ ପୁଣି ଥରେ ଆସିଛି। ଏ ରୋମାଣ୍ଟିକ୍ ପାଗରେ ମୁଁ ଆସିବାର କିଛି ତ ଗୋଟେ କାରଣ ଥିବ, ସ୍ପେଶାଲ୍ କାରଣ। ଏ ପାଗଟା ଯେଉଁ ଭଳିଆ ହେଇଛି ଆଜି, ମୋର ତା କଥା ବହୁତ ମନେ ପଡ଼ିଲା ଆଉ ମୁଁ ଜାଣିଛି ଆଜି ସେ ନିଶ୍ଚିନ୍ତ ଆସିବ। ଆପଣ କ'ଣ ଭାବୁଛନ୍ତି, ମୋ ପ୍ରେମିକା କଥା କହୁଛି? ନାଇଁ ନାଇଁ, ବାତ୍ୟା। ଓଡ଼ିଶା ବାଲାଙ୍କର ପ୍ରେମିକା ହେଉଛି ବାତ୍ୟା। ତ ଆମର ବାତ୍ୟା ସହିତ ଏତେ ନିବିଡ଼ ସମ୍ପର୍କ ଯେ ତାକୁ ମାନେ ପ୍ରତ୍ୟେକ ମାସ ସିଏ ଆମର ଦରକାର। ପୁଣି ଦେଖିବେ, ମାନେ ଏଥର ଆଉଛି ଡିସେମ୍ବର ମାସରେ। ଏ ବର୍ଷ ଆସିଥିଲା ମାର୍ଚ୍ଚରେ, ପୁଣି ଆସିଲାଣି ଡିସେମ୍ବରରେ। ତାମାନେ ଭାବନ୍ତୁ, ମୋ କାନ କଞ୍ଚିଲା ଦିନଠୁ ଡିସେମ୍ବର ମାସରେ ବାତ୍ୟା ହେବାର ମୁଁ ଶୁଣିନଥିଲି। ଇଏ ସବୁ କେଉଁ ମାନେ କ'ଣ ସବୁ ଚାଲିଛି? ମାନେ ଲାଗୁଛି ବାତ୍ୟା ଆଉ କୋରୋନା ଇଏ ଦୁଇ ଜଣ ଯାକ ତାଙ୍କ କମ୍ପିଟିସନରେ ଲାଗିଛନ୍ତି ଯେ କିଏ ଆଗେ ଇଏ ମଣିଷ ସମାଜକୁ ଧ୍ୱଂସ କରିବ। ଚାଲୁ, ଯାହା କରୁଛନ୍ତି ଆମ କାଳିଆ ଭରସା। ବାକି ଆଉ ବାତ୍ୟା ବି ସେଇଭଳିଆ, ସିଏ ମାନେ ତାର ଯେଉଁଠି ହଉ ସିଏ ଓଡିଶା ଟିକେ ମୁହଁ ମାରିଦେଇକି ଯିବା ଦାୟିତ୍ୱ ତାର ଯିବ, ଯାହା ହେଲେ ଟିକେ ଆମକୁ ଦେଖା କରିବ। ମୋତେ ଲାଗୁଛି ଯଦି ମଙ୍ଗଳ ଗ୍ରହରେ ବି ବାତ୍ୟା ହେବ, ସିଏ ଆସିକି ଆମ ଓଡିଶା ଦେଇକି ଟିକେ ଯିବ, ଯାହା ବି ହଉ। ଆଉ ଗୋଟେ ଦେଖିବେ, ଆମ ଓଡ଼ିଆରେ ଗୋଟେ ଲୋକ କଥା ଅଛି ଯେ 12 ମାସରେ ଆମର 13 ପର୍ବ। ତ 12 ମାସ 13 ପର୍ବ 24 ବାତ୍ୟା। ପୁଣି ଦେଖିବେ, ଓଡ଼ିଶାଟା ଆମର ବାହାର ରାଜ୍ୟରେ, ବାହାର ଦେଶରେ ଆମ ଓଡ଼ିଶାଟାକୁ ପ୍ରସିଦ୍ଧ ମନ୍ଦିର ମାଳିନୀ ହିସାବରେ। ତ ମନ୍ଦିର ମାଳିନୀ ଆଗରୁ କହୁଥିଲେ, ଏବେ ତାକୁ ଖାଲି ମନ୍ଦିର ମାଳିନୀ ନୁହଁ, ମନ୍ଦିର ମାଳିନୀ ବାତ୍ୟା ଢାଳିନୀ ହିସାବରେ ବି ପ୍ରସିଦ୍ଧ ହେଇଗଲାଣି ଓଡିଶା। ଆଉ ଦେଖିବେ, ବାତ୍ୟା ଆମର ଏତେ ପ୍ରିୟ ହେଇଗଲାଣି, ମାନେ ମାସରେ ଯାହା ହେଲେ ମାନେ ପ୍ରଥମାଷ୍ଟମୀରେ ମାମୁଁ ଘର ଲୋକ ନ ଆସିଲେ ଚଳିବ, କିନ୍ତୁ ପ୍ରତ୍ୟେକ ମାସ ଗୋଟେ ଥର ବାତ୍ୟା ଆସିବା ଦରକାର। ଏମିତି ପ୍ରିୟ, ମାନେ ଏମିତି ସେ ଲୋକଙ୍କ ପାଖରେ ହେଇଗଲାଣି। ଆଉ ଆମର ଏଠି ବାତ୍ୟାକୁ ଲୋକ ଏନ୍ଜୟ କରୁଛନ୍ତି। ଲୋକ ଏନ୍ଜୟ ମାନେ ବାତ୍ୟା ଗୋଟେ ବାତ୍ୟା ଯଦି ହେଲା 70-80 କିଲୋମିଟର ସ୍ପିଡ଼ରେ ଯଦି ପବନ ହେଲା, ତାହେଲେ ସେଗୁଡ଼ା କେଉଁ ମାନେ ଆମ କାଳବୈଶାଖୀ ଗୁଡ଼ା 70-80ରେ ହେଉଛି। କାଳବୈଶାଖୀ ଗୁଡ଼ା ଆମର ହେବ ମାନେ 150 ପ୍ଲସ୍, 150 ପ୍ଲସ୍ ହେଲେ ଲୋକଙ୍କର ଗୋଟେ ଏକ୍ସାଇଟମେଣ୍ଟ, ହଁ ଗୋଟେ ବାତ୍ୟା ହେବ। 70-80 ଏଗୁଡ଼ାକୁ ଆଉ ତାଙ୍କର ଖାତିର ନାହିଁ। ଆଉ ଗୋଟେ ଦେଖିବେ, ବାହାର ଦେଶରେ ବାହାର ରାଜ୍ୟରେ ଯଦି ବାତ୍ୟା ଆସିଲା, ତାଙ୍କର ବାତ୍ୟାର ଯେଉଁ ପ୍ରି ପ୍ଲାନ୍ଟା ସବୁ କେମିତି କ'ଣ ଥାଏ, ସବୁ ଫୋନ୍ ଫାନ୍ କରିକି ତାଙ୍କ ଯେଉଁ ବନ୍ଧୁବାନ୍ଧବକୁ ସବୁ କହିବେ ଆଉ stay alert, stay at home, stay safe, ଏମିତି ସବୁ ଲୋକଙ୍କୁ ସବୁ ମାନେ ସତର୍କ କରାଇବେ। ଆମ ଓଡ଼ିଆମାନଙ୍କର ବାତ୍ୟା ପୂର୍ବର ଯେଉଁ ପ୍ରି ପ୍ଲାନିଂଟା କେମିତି କହିଲେ, ଫୋନ୍ କରି କହିବେ, ଆରେ ରଘୁଆ, ଆଉ ବେସନ ଫେସନ ଆଣିଛୁ ନା, ସୁଜି ଫୁଜି ଆଣିଛୁ ନା, ମଇଦା ଫଇଦା ଆଣିଛୁ ନା? ମାନେ ବାତ୍ୟା ହେଲା ମାନେ ବେସନଟା ଆମ ଘରେ ଆଗେ ଆସିବ। ଆଉ ମାନେ ଆମର ମଣିଷ ତେଣିକି ଭାସି ଯାଆନ୍ତୁ, କିନ୍ତୁ ବେସନ ଟିକେ ଆଣିକି ପକୁଡ଼ି ଟିକେ ରାନ୍ଧିକି ସନ୍ଧ୍ୟାବେଳକୁ ଟିକେ ପିଆଜି ଫିଆଜି ପକୁଡ଼ି ଟିକେ ଚୋବେଇ ଦେଲେ ସେ ତେଣିକି ଦୁନିଆ ଭାସିଯାଉ, କିନ୍ତୁ ବାତ୍ୟା ପକୁଡ଼ିଟା ହେବା ଦରକାର। ମାନେ ପ୍ରଥମାଷ୍ଟମୀରେ ଏଣ୍ଡୁରି ନ ହେଇଥିଲେ ଚଳିବ, କିନ୍ତୁ ବାତ୍ୟା ମାନେ ପକୁଡ଼ି ଟିକେ ହେବା ଦରକାର। ଏଇଟା ଆମର ରୁଲ୍, ଆଉ ଆମେ ରୁଲ୍ କରିଦେଇଛୁ ତାକୁ। ଗୋଟେ ପରସେଣ୍ଟର ରେସପେକ୍ଟ ଦେବାର ନାହିଁ ବାତ୍ୟାକୁ ଓଡ଼ିଶାରେ। ଓଡ଼ିଶାରେ ବାତ୍ୟା ହେଲା ମାନେ ଘରେ ଯଦି ବେସନ 10 କେଜି ଅଛି, ତାହେଲେ ବାତ୍ୟା ଯଦି 15 ଦିନ ବି ହେଲା ତାଙ୍କର କିଛି ଯା ଆସେ ନାହିଁ। ଡେଲି ପକୁଡ଼ି ଖା, ଏନ୍ଜୟ କର। ମାନେ ଇଏ ଝିଅ ଗୁଡ଼ା ବାତ୍ୟା ହେଲା ବେଳକୁ ବାହାରକୁ ପଳେଇ ଆସିକି ଇନଷ୍ଟା ରିଲ୍ କରିଦେଲେଣି, ଏନ୍ଜୟିଂ ସାଇକ୍ଲୋନ୍, କ'ଣ କୁଆଡ଼େ କଲେଣି ସେ। ମାନେ ଗୋଟେ ପରସେଣ୍ଟର ରେସପେକ୍ଟ ନାହିଁ ବାତ୍ୟାକୁ। ହଁ ଆଜ୍ଞା, ବାତ୍ୟା ତ ଏମିତି ଓଡିଶା ସହିତ ଏଭଳିଆ ତା'ର ମଧୁର ସମ୍ପର୍କ ଜାରି ରଖୁଛି। ଆମେ ତ ବାତ୍ୟାକୁ ନେଇକି ହିଁ ଚଳିବାକୁ ପଡ଼ିବ। ତ ସମସ୍ତଙ୍କୁ ମୁଁ ଅନୁରୋଧ ଯେ ବାତ୍ୟାରେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାକି ଆଉ ଇଏ ଆଚ୍ଛା ଆଚ୍ଛା ସୁପର ସାଇକ୍ଲୋନ୍ ଆମେ ତାକୁ ଚଳୁ କରିଦେଇଛୁ। ଇଏ ସବୁ କିଏ ଆଜିକା ଛୋକରା ସିରମେ ଜଟା, ଇଏ ସବୁ ଆମକୁ କ'ଣ କରିବେ? ଏଗୁଡ଼ା କିଛି ନାହିଁ, ଆମ କାଳିଆ ଆମ ପାଖରେ ଅଛି, କିଛି ହେବାର ନାହିଁ। ହଁ, ଘରେ ବେସନ ଆଣିକି ରଖନ୍ତୁ। ନମସ୍କାର। ସବୁବେଳେ ତ କହିଦେଉଛନ୍ତି, କେହି କରୁନାହାନ୍ତି। ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ, କମେଣ୍ଟ ଟିକେ ଦେଲେ ସିନା ଭଲ ଲାଗିବ। କରିବେ ନା ଆଉ। ହଉ, ମୁଁ ରହିଲି, ହେଲା, ନମସ୍କାର।